କରୁଛି ଆଉ ଗୋଟେ ଆମ ନୂଆ ବ୍ଲଗ୍କୁ। ଟିକେ ସରି, କାହିଁକିନା ମୋ ଭିଡ଼ିଓଟି ଟିକେ ଲେଟ୍ ଆସିଗଲା, କାହିଁକିନା ମୁଁ ହଷ୍ଟେଲରୁ ଘରକୁ ହିଁ ଫାଇନାଲି ଆସି ହିଁ ସାରିଛି। ଏବେ ଡେଲିକା ବ୍ଲଗ୍ ହିଁ ଆସିବ। ଫାଇନାଲି ମୁଁ ରେଡ଼ି ହେଇସାରିଲା ପରେ, ବାହାରିଲା ପରେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ସାରିସାରିଲିଣି। ତାପରେ ଆମେ ଟାଇଗରଟାକୁ ଟିକେ ନେଇକି ବାହାରିବା। ଟାଇଗର ସେଠି ଠିଆ ହେଇଯିବ। ଟାଇଗରକୁ ନେଇକି ବାହାରିଲା ପରେ ଟାଇଗର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଷ୍ଟାର୍ଟିଂରୁ ଖରାପ ହେଇଯାଇଛି। ପୁଣି ଆମେ ତ ଗାଡ଼ି ଗ୍ୟାରେଜକୁ ନେଇକି ଯିବି। ଗାଡ଼ି ଗ୍ୟାରେଜ ବନେଇ ସାରିଲା ପରେ ତାପରେ ଟାଇଗରକୁ ଟିକେ ବାଟରେ ପିଆଇ ଦେଲେ ବାସ୍, ଟାଇଗର ଫୁଲ୍ ରେସ୍ରେ ଯିବ। ବାଟରେ ଦେଖା, ବାଏ। ଫାଇନାଲି ଆମେ ଆସି ତେଲଡେଙ୍ଗରେ ପହଞ୍ଚିଲୁ। ଟାଇଗରକୁ ତ ଭୋକ ଲାଗିଲାଣି, ତାକୁ ନଦେଲେ ଟିକେ ଖାଇବାକୁ ଟାଇଗରଟା ଦୌଡ଼ିବନି। ତେଲଟା ପକେଇଦବା। ଟାଇଗର ଆସିଗଲା, ଯିବା।
ପାର୍କିଂ ନମ୍ବର ଗାଡ଼ି ପାର୍କିଂ କଲା ପରେ ଆମର ପରେ 10 ଟଙ୍କା। ମୋବାଇଲ।
ଆରେ, ଦୀପ ଭୋଗ କିଛି ନବନି?
ଖୋଲିବ, ଖୋଲିବ।
ଫାଇନାଲି ଆମେ ତ ପହଞ୍ଚିଗଲୁ। ଏଇଟା ଆରଡ଼ିର ପୋଖରୀ, ବଟ୍ ଏଠି ଗୋଟେ ମନ୍ଦିର ଥିଲା ମଝିର। ଏଟା ଗୋଟେ ବର୍ଷ ହେଲା ନନା କହିଲେ ଯେ ପଚାରିଲୁ, ଏଠି ଭାଙ୍ଗି ଯାଇଛି। ବଟ୍ ଏଠି ତ ନାହିଁ କିଛି ସେପଟେ। ସେଥିପାଇଁ ବହୁତ ଛୋଟବେଳେ ମୋର ଏଠି ଛୁଟି ପଡ଼ିଥିଲା ଯେତେବେଳେ ଆସିଥିଲି ଆଜି। ତାପରେ ବହୁତ ନିହାତି 7 ବର୍ଷ ଖଣ୍ଡେ ପରେ ଆସିଲା ପରେ ରିସେଣ୍ଟ 1 ବର୍ଷ ପୂର୍ବରୁ ଏଇ ମନ୍ଦିରଟି ବନା ହେଇଛି। ପୁଣି କହୁଛନ୍ତି ଯେ ପୁଣି ବନାଯିବ ବୋଲି। ନାଇଁ, ପୁଣି ଉପରେ ମୁଁ ଫଟୋ ଦେଇଦେଉଛି, ଦେଖନ୍ତୁ, ଏଇଭଳିଆ ମନ୍ଦିରଟି ଥିଲା। ଫାଇନାଲି ବୁଲାବୁଲି ସରିଲା, ଆମେ ଏବେ ବାହାରିବୁ। ଗାଡ଼ି ବୁଲେଇ ସବୁ।